ଲିଙ୍ଗରାଜ ମନ୍ଦିର କାହିଁକି କୁହାଯାଏ?
ମୋର ଉଠେଇ ଦିଅ।
ଆସନ୍ତୁ ଯିବା।
ଚାଲୁନ ହେଲାନି।
ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି ତ? ହଁ, ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ଭଲରେ ଥାଆନ୍ତୁ। ମୁଁ ବି ବଢ଼ିଆ ଅଛି। ମୋ ସାଙ୍ଗର ମୋର ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ବାହାରୁଛୁ ଆଜି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ। ତ ଚାଲନ୍ତୁ ଆମ ସାଙ୍ଗରେ ଲିଙ୍ଗରାଜ ମନ୍ଦିରଙ୍କୁ ଦର୍ଶନ କରିବା ଆଉ ଲିଙ୍ଗରାଜ ମନ୍ଦିର ବିଷୟରେ ବି କିଛି ଜାଣିବା ରହସ୍ୟ। ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ତ ମୁଁ ଆଜି ଯାଉଛି ଭୁବନେଶ୍ୱର ଏକାମ୍ବର କ୍ଷେତ୍ର ପ୍ରଭୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଏବଂ ତାଙ୍କର କିଛି ରହସ୍ୟ ବି ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ। ଦ୍ୱାପର ଯୁଗର ଶେଷ ପାଦର କଥା। ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ନେଇକି ବାରାଣାସୀ କଟକରେ ବାସବସନ କରୁଥିଲେ। ତ ଏମିତି ବହୁତ ବର୍ଷ ବାସ କରିବା ପରେ ମହାଦେବ ଚିନ୍ତା କଲେ କି କପିଳାସରେ ଯାଇକି ଧ୍ୟାନ କରିବେ। ତ ସେଇ ସମୟରେ ବାରାଣାସୀରେ ବହୁତ ରାଜା ମହାରାଜାମାନେ ଆସିକି ଶାସନ କଲେ। ତାଙ୍କ ଭିତରୁ ଜଣେ ଥିଲେ କାଶୀ ରାଜା। ସେ ଥିଲେ କୃଷ୍ଣ ବିରୋଧୀ। କୃଷ୍ଣଙ୍କୁ ସେ ଭଲ ପାଉନଥିଲେ। କାହିଁକି ନା କୃଷ୍ଣ ଜରାସଣ୍ଢ ଏବଂ ତାଙ୍କ ମାମୁଁ କଂସଙ୍କୁ ବଧ କରିଥିଲେ। ତ ସେଇ ରାଗରେ କାଶୀ ରାଜା କୃଷ୍ଣଙ୍କୁ ପରାସ୍ତ କରିବେ ବୋଲି ଇଚ୍ଛା କଲେ। ଦେବ ମହାଦେବଙ୍କୁ ଧ୍ୟାନ କଲେ। ତ ଦେବଦେବ ମହାଦେବ ତାଙ୍କ ଧ୍ୟାନରେ ପ୍ରସନ୍ନ ହେଇକି ତାଙ୍କୁ ବର କହିଲେ, କ'ଣ ବର ମାଗୁଛନ୍ତି ମାଗନ୍ତୁ। କାଶୀରାଜା ବର ମାଗିଥିଲେ କି ମୁଁ କୃଷ୍ଣଙ୍କୁ ପରାସ୍ତ କରିବାକୁ ଚାହୁଁଛି, ତ ମୋତେ ସେଇ ବରଟି ଦିଅନ୍ତୁ। ତ ମହାଦେବ ଖୁସି ଥିଲେ, ବର ଦେଇଦେଲେ। ଏବଂ କାଶୀରାଜା କ'ଣ କଲେ ନା କୃଷ୍ଣଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ କଲେ। ତ କୃଷ୍ଣ ବହୁତ ବୁଝେଇଲା ପରେ ବି ବୁଝିଲେନି। ତ ତାଙ୍କ ଭିତରେ ବହୁତ ଯୁଦ୍ଧ ହେଲା। ଶେଷରେ ସୁଦର୍ଶନ ଚକ୍ର, କୃଷ୍ଣଙ୍କ ସୁଦର୍ଶନ ଚକ୍ର କାଶୀରାଜାଙ୍କ ମୁଣ୍ଡ ଛେଦନ କଲେ ଏବଂ ତାଙ୍କ ସୈନ୍ୟଗଣ ଯେତେ ଥିଲେ ତାଙ୍କୁ ସବୁ ମାରିକି ଘୋଡ଼ାଇ ଦେଲେ। ଏକଥା ମହାଦେବଙ୍କୁ କାନରେ ପଡ଼ିଲା। ତ ମହାଦେବ କ୍ରୋଧରେ, ଦେବଦେବ ମହାଦେବଙ୍କୁ ଯେତେବେଳେ ଜଣାପଡ଼ିଲା କି କାଶୀରାଜାଙ୍କ ମୁଣ୍ଡ ଛେଦନ ହେଇଛି, କୃଷ୍ଣ ମୁଣ୍ଡ ଛେଦନ କରିଛନ୍ତି, ତ ମହାଦେବ କ୍ରୋଧରେ ଅହଙ୍କାରରେ କୃଷ୍ଣଙ୍କ ଉପରେ ମାନେ କ୍ରୋଧରେ ତାଙ୍କୁ ପରାସ୍ତ କରିବା ପାଇଁ ଯୁଦ୍ଧ ପାଇଁ ଆହ୍ୱାନ କଲେ। ତ କୃଷ୍ଣ ବହୁତ ବୁଝେଇଲେ କି ମୋର କିଛି ଭୁଲ ନାହିଁ, କାଶୀରାଜା ମୋତେ ପରାସ୍ତ କରିବାକୁ ଚାହୁଁଥିଲେ ଏବଂ ମୋ ରକ୍ଷା ପାଇଁ, ମୋ ନିଜକୁ ରକ୍ଷା କରିବା ପାଇଁ ମୁଁ ତାଙ୍କ ମୁଣ୍ଡ ଛେଦନ କରିଛି ଆଉ ଏଇଟା ଧର୍ମରେ ହିଁ ଯାଉଛି। ତ ଭଗବାନ ମହାଦେବ ମାନିଲେନି ଏଇ କଥା ଏବଂ ତାଙ୍କ ଭିତରେ ବହୁତ ଯୁଦ୍ଧ ହେଲା। କୃଷ୍ଣ ଏବଂ ମହାଦେବଙ୍କ ମଧ୍ୟରେ ବହୁତ ଯୁଦ୍ଧ ହେଲା। ତ ମହାଦେବ ଏତେ କ୍ରୋଧ ହୋଇଯାଇଥିଲେ ଯେ ପାଶୁପତ ଅସ୍ତ୍ର ବୋଲି ସବୁଠୁ ଯାହାକି ଦୁନିଆକୁ ବିନାଶ କରିପାରେ, ସେ ଅସ୍ତ୍ର ପ୍ରୟୋଗ କରିଦେଲେ। ତ ତାଙ୍କ ମଝିରେ ବିଷ୍ଣୁ ଆସିଲେ। କୃଷ୍ଣ ବିଷ୍ଣୁ ଅବତାର ନେଲେ, ଶିବଙ୍କୁ ବୁଝେଇଲେ, କିନ୍ତୁ ମହାଦେବ ବୁଝିଲେନି। ପାଶୁପତ ଅସ୍ତ୍ର ପ୍ରୟୋଗ କରିଦେଲେ ଏବଂ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ପାଶୁପତ ଅସ୍ତ୍ରକୁ ଲୀନ କଲା ଏବଂ ଦେବଦେବ ମହାଦେବ ବୁଝିପାରିଲେ ଯେ ତାଙ୍କର ଭୁଲ ଥିଲା, କ୍ରୋଧରେ ସେ ଏମିତି ସବୁ କରିଯାଉଥିଲେ। ତ ଦେବଦେବ ମହାଦେବ ତାଙ୍କୁ ଭୁଲ ବି ମାଗିଲେ ଏବଂ ବିଷ୍ଣୁ ମହାଦେବଙ୍କୁ କ୍ଷମା କରିଦେଲେ। କିନ୍ତୁ ସୃଷ୍ଟି ପାଇଁ ଯେଉଁ ନିୟମ ତିଆରି କରାଯାଇଛି, ସେ ନିୟମକୁ ଦୃଷ୍ଟିରେ ରଖିକି ତାଙ୍କୁ ଦଣ୍ଡ ଦେଲେ ଯେ ଉତ୍କଳ ଦେଶର ମହୋଦଧି କୂଳରେ ପୁରୁଷୋତ୍ତମ କ୍ଷେତ୍ର ବୋଲି ଗୋଟେ ପବିତ୍ର କ୍ଷେତ୍ର ଅଛି। ସେ କ୍ଷେତ୍ରରେ ନୀଳଗିରି ନାମକ ପର୍ବତରେ ନୀଳମାଧବ ରୂପରେ ମୁଁ ବିରାଜମାନ କରୁଛି। ସେହି କ୍ଷେତ୍ରର ଉତ୍ତର ଦିଗରେ ଏକାମ୍ବର କାନନ ବୋଲି ଗୋଟେ ପବିତ୍ର କ୍ଷେତ୍ର ଅଛି। ଆପଣ ମାତା ପାର୍ବତୀଙ୍କୁ ନେଇକି ସେହି ଜାଗାରେ ବିରାଜମାନ କରନ୍ତୁ। ଏବଂ ସେହି ଦିନଠାରୁ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ନେଇକି ଏକାମ୍ବର କ୍ଷେତ୍ରରେ କୋଟିଲିଙ୍ଗେଶ୍ୱର ବା ଲିଙ୍ଗରାଜ ନାମକ ନାମରେ ପୂଜିତ ହେଉଛନ୍ତି। ଚାଲନ୍ତୁ ଯିବା। ମୁଁ ଏବଂ ମୋ ସାଙ୍ଗ ଯିଏ ଆକାଶ ମିଳିମିଶିକି ଭିଡ଼ିଓ କରିବା ଆଉ ଦର୍ଶନ କରିବା। ଯିବା ଆକାଶ?
ଯିବା।
ରହିଲୁ, ଚାଲିଲୁ। ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ।
ଜୟ ଲିଙ୍ଗରାଜ।
ଚାଲୁନୁ, ପାଟି କଣ?
ଚାଲ ବାଜିଗଲା। ଭିଡ଼ ଦରକାର। ଏଇ ଭିଡ଼ିଓ ତ ଭାରି ଖରାପ। ଚାଲୁନି।
तो मंदिर के अंदर घुस जाएगी।
କହୁନୁ ଯାହା କହିବା କଥା। କଣ କହିବି, ମୁଁ ଆସେ ଯାଇ।
ଅରିଜିନାଲ।
ବର୍ତ୍ତମାନ ଆମେ ଦର୍ଶନ କରି ପଳେଇ ଆସିଲୁ, ଭୋଗ ବି ନେଇ ଆସିଛୁ। ଶୁଭୁ ନଥିବ କିଛି। ଆମେ ଦର୍ଶନ କରି ପଳେଇ ଆସିଛୁ, ଭୋଗ ବି ନେଇ ଆସିଲୁ, ପ୍ରଭୁଙ୍କ ଦର୍ଶନ ବି ହେଇଗଲା ବହୁତ ସୁବିଧାରେ। ତ ଚାଲନ୍ତୁ, ବୁଲାବୁଲି କରିକି ଯିବା।
Yeah.
ଜୟ ବାବା ଲିଙ୍ଗରାଜ। ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ, ଦର୍ଶନ ସରିଲା ଆଉ ଆକାଶ ବି ଦର୍ଶନ କଲା। ଆଉ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମେ ଫୋନ୍ ବି ନେଇପାରିଲୁ ନାହିଁ, ଆପଣଙ୍କ ଦର୍ଶନ କରେଇ ପାରିଲୁ ନାହିଁ। ଆପଣ ବାହାରୁ ବାହାରୁ ଦର୍ଶନ କରିଦିଅନ୍ତୁ ପ୍ରଭୁଙ୍କୁ, ମନ୍ଦିର ଦର୍ଶନ କରିଦିଅନ୍ତୁ। ଆଉ କିଛି ତା ବିଷୟରେ ଆମେ କହିବା, ଆପଣମାନେ ବି ଶୁଣିବେ। ଦେଖିଦିଅନ୍ତୁ ଟିକେ, ଏହିପରି ଅଛି ଲୋକ ଭିଡ଼ ଏବଂ ଆଜି ରବିବାର ବୋଲି ଜବର ଭିଡ଼ ଅଛି। ଚାଲନ୍ତୁ।
ସେଇ ତ ଖରାପ କଲା, ସେଇଠି ଟିକେ ମାରିଦେଲେ ନାହିଁ ଭିଡ଼ିଓ।
ଲିଙ୍ଗରାଜ ମନ୍ଦିର କାହିଁକି କୁହାଯାଏ ନା, ବିଶ୍ୱରେ ଯେତେ ଲିଙ୍ଗ ଅଛନ୍ତି, ଯେତେ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତାଙ୍କମାନଙ୍କଠୁ ଇଏ ହେଉଛନ୍ତି ରାଜା। ସେଥିପାଇଁ ଆକୁ ଲିଙ୍ଗରାଜ ମନ୍ଦିର ବୋଲି କୁହାଯାଏ। ବୁଲୁ ଏଇଟା ଦେଖେଇଲୁ, କ୍ୟାମେରାଟା ଦେଲୁ। ମାଛ ଗୁରା ସବୁ, ମାଛ ଗୁରା ଏଠି। ଧଇଲୁ।
ଧରିବୁ ତୁ?
ନାଇଁ, ଗୋଡ଼ କାମୁଡ଼ିବି।
ନାଇଁ, ସେଟା କାମୁଡ଼ିବେନି।
ଲିଙ୍ଗରାଜ ମନ୍ଦିରକୁ ତିନି ରାଜା ତିନି ପିଢ଼ି ହେଇକି ତିଆରି କରିଥିଲେ, ଯେମିତିକି ଯଯାତି କେଶରୀ, ଲାଟୁନ୍ଦ କେଶରୀ ଏବଂ ଅନନ୍ତ କେଶରୀ। ଆଉ ଭଗବାନଙ୍କୁ ତ ସିଏ ତିଆରି କରିନାହାନ୍ତି, ମନ୍ଦିର କେବଳ ତିଆରି କରିଛନ୍ତି। ଭଗବାନ ନିଜେ ଭୂମି ଫୁଟିକି ଉପରକୁ ଆସିଛନ୍ତି, ତ ସେଥିପାଇଁ ବି ତାଙ୍କୁ ଲିଙ୍ଗରାଜ କୁହାଯାଏ, କୋଟିଲିଙ୍ଗେଶ୍ୱର କୁହାଯାଏ। ଥିବେ, ଏ ଚଢ଼େଇଟି ଜଗିଛି ମାଛ ଖାଇବ ବୋଲି। ଗୋଟେ ସୁନ୍ଦର ଚଢ଼େଇଟା ହେଇଛି, ଦେଖନ୍ତୁ। ସେ ଜଗିଛି ମାଛକୁ ଖାଇବ ବୋଲି, କିନ୍ତୁ ମାଛ ଧରା ଦେଉନାହାନ୍ତି ବୋଧେ। ପାରା କ'ଣ ଖାଇବାକୁ ଆଇଛନ୍ତି?
ଖାଇଲେ, ପାଣି ପିଇଲେ ଆଉ।
ପାଣି ନୁହଁ, ସେ ଯେଉଁ ଇଏ ପଡ଼ିଛି, ପାରା ଖାଇବାକୁ ଆଉଛନ୍ତି। କ'ଣ ତାକୁ କହନ୍ତି, ଖଇ ଗୁରା ଯେଉଁ ପଡ଼ିଛି, ପାରା ତାକୁ ବି ଖାଇବାକୁ ଆଉଛନ୍ତି।
ସେଇ ଗାଧଉଛି ଗୋଟେ। ଆମର ସେଠିକି ପଳେଇ ବହୁତ।
ପାରା ପାଣି ପିଉଛି।
ଗାଧଉଛି। ପାରା କେବେ ମାଛ ଖାଇଲା ମୁଁ ଦେଖିଛି? ରହୁନି ଟିକେ, ଆଉ ଥରେ କହ।
ଏଇଟା ହେଉଛି ବିନ୍ଦୁସାଗର ପାଣି ଇଆଡ଼େ। ଏଠି ଦେଖଉନୁ ଯୋଉଟା ଦେଖିବୁ।
ଏବେ ଦେଖେଇଲି ନା, କେତେ ଦେଖେଇଲି।
ଏ ସାଇଡ଼ରେ ସବୁ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦେଉଛନ୍ତି, ଦେଖିପାରୁଥିବେ। ଇଆଡ଼େ, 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 କ୍ୟାମେରାମ୍ୟାନ୍ ଇଆଡ଼େ। ଏ ସାଇଡ଼ରେ ସବୁ ପିଣ୍ଡ ଦିଆହେଉଛି ପୂର୍ବପୁରୁଷମାନଙ୍କୁ, ଦେଖିପାରୁଥିବେ। ଇଆଡ଼େ ଦେଖାନି କିଛି। ଏଇଠି ସବୁ ନନାମାନେ ବସିଛନ୍ତି। ବର୍ତ୍ତମାନ ମନ୍ଦିର ଦର୍ଶନ ସାରିକି ଆମେ ଆସି ଏଠି ବସିଛୁ। ମୋ ଭାଇ ଆସୁଛି, ଭାଇକି ଦେଖା କରିକି ଘରକୁ ଯିବା ନା କ'ଣ ଆକାଶ? ଯିବା ଆଉ
ଆସନ୍ତୁ।
ଆସୁ ଭାଇ, ଭାଇକି ଦେଖା କରିକି ଯିବା। ଆଉ ଏହା ହେଉଛି ଏକାମ୍ର କ୍ଷେତ୍ର। ବର୍ତ୍ତମାନ ଆମେ ଆଉ ଥରେ ଯାଉଛୁ ଦର୍ଶନ କରିବାକୁ ଏଇ ଭାଇଙ୍କ ଯୋଗୁରୁ। ଭାଇ ଆସି ପହଞ୍ଚିଲେ, ଘଣ୍ଟାଏ ଅପେକ୍ଷାର ପରେ ଆସି ପହଞ୍ଚିଲେ। କହିଲେ ଆଉ ଥରେ ଯିବା ଦର୍ଶନ କରିବାକୁ। ମୁଁ କହିଲି ଠିକ୍ ଅଛି, ଚାଲ ଯିବା, ଆଉ ଥରେ ଦର୍ଶନ କରିକି ପଳେଇ ଆସିବା। ଆସୁନା ଏଇଠିକି। ବର୍ତ୍ତମାନ ଆମେ ଦର୍ଶନ ସାରି ଘରକୁ ଫେରୁଛୁ। ଆମର ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ବାବା ଲିଙ୍ଗରାଜକୁ ଆସିକି ଦର୍ଶନ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ।
ଜୟ ବାବା ଲିଙ୍ଗରାଜ।
ଜୟ ବାବା ଲିଙ୍ଗରାଜ।